ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପଶିଲେ ଝାଡ଼ଖଣ୍ଡି ହାତୀପଲ। ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁଣି ନୀଳଗିରିକୁ ପ୍ରବେଶ କରିଛନ୍ତି ହାତୀପଲ। ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଆସିଥିବା ଏହି ହାତୀପଲ ମୟୂରଭଞ୍ଜ ପରେ ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ଦୁର୍ଗାଦେବୀ, ସୋନ ନଦୀ, ପୁନ୍ଦାଳ, କାଠପାଳ, ପାଟଣା ପରେ ଅଯୋଧ୍ୟା ଗୋପାଳପୁର ରାସ୍ତା ଅତିକ୍ରମ କରି ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଏହି ହାତୀପଲରେ 25ଟି ମାଇ ହାତୀ ଥିବାବେଳେ 10ଟି ଦନ୍ତା ଓ 7ଟି ଛୁଆ ସମେତ ମୋଟ 42ଟି ହାତୀ ଅଛନ୍ତି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜର ମନୁଆର ଖାନ ସମେତ ବହୁ ଫରେଷ୍ଟର, ଗାର୍ଡ ଓ ସବୁଜ ବାହିନୀ ଉପସ୍ଥିତ ରହି ହାତୀପଲକୁ ନିୟନ୍ତ୍ରଣ କରୁଛନ୍ତି। ତେବେ ହାତୀପଲଙ୍କ ଆଗମନ ଯୋଗୁଁ ଚାଷୀକୂଳ ତଥା ନୀଳଗିରି ବନାଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
ଆମେ ତ ଖବର ପାଇଲୁ ସନ୍ଧ୍ୟାବେଳେ ଯେ ଯୁଗଳ ପାଖରେ କ୍ରସ୍ କଲା NH। ତାପରେ ମୁଁ ବି ନିଜେ ଯାଇଥିଲି ଗାଡ଼ିରେ, ନଡ଼ପୁର ପାଖରୁ ତାଙ୍କୁ ଫଲୋ କରିକି ଆସିଲି ନାଖରା, ନାଖରାରୁ ଦୁର୍ଗା ଦେବୀ, ଦୁର୍ଗା ଦେବୀ ପୁନ୍ଦାଳ, ପାଟଣା, ଏମିତି ହେଇକି ବର୍ତ୍ତମାନ ଗୋପାଳପୁର ପାଖରେ ପଶିଲେ। ପାଖାପାଖି 42ଟା ଆମେ ଗଣିଲୁ। ଆଉ ତା ଭିତରେ ବି ଅନ୍ଧାରରେ ଛୋଟ ହାତୀ ରହିଯାଉଛନ୍ତି, ଜାଣି ହେଉନି। 40+ ଅଛି, 42ଟା ପାଖାପାଖି ଆମେ ଗଣିଲୁ।
ପୁଣି ହାତୀ ଆଉ ଗୋଟେ ହାତୀ ଗ୍ରୁପ?
ଆଉ ଗୋଟେ ଗ୍ରୁପ ଆମେ ଖବର ରଖିଛୁ ଯେ ସେ ନଳଗଜା ପାଖାପାଖି ହେଇଥିଲା ସନ୍ଧ୍ୟା 7ଟା ବେଳକୁ ନଳଗଜା ମୁହାଁ ହେଇଥିଲା। ସେ ଆଉ ଆମେ ଆଉ ଟ୍ରାକ୍ କରିନୁ। ତଥାପି ସେ ଆମେ ଭାବୁଛୁ ସେ ଗ୍ରୁପଟା ବି ଆସିପାରନ୍ତି ଏଠି। ହାତୀ ତ ଆସିଛନ୍ତି, ଏଇଟା ଆସିନାହାନ୍ତି ବର୍ତ୍ତମାନ ଯେ ପ୍ରଥମ ଥର ଆସିନାହାନ୍ତି, ଏଇଟା 11 ବର୍ଷ ହେଲାଣି ହାତୀ ଆସୁଛନ୍ତି। ଆଉ ପ୍ରତିବର୍ଷ ଭଳିଆ ଆମେ ତାଙ୍କୁ ଯେତେ ଶୀଘ୍ର ଚେଷ୍ଟା କରିବୁ ଏଠୁ ଘୋଡ଼େଇବା ପାଇଁ, ଯୁଆଡ଼ୁ ଆସିଥିଲେ ସେଠିକୁ ଘୋଡ଼େଇବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ତଥାପି ସେମାନେ 2-4 ଦିନ ନହେଲେ ବି ସେ ଆଉ ସାଙ୍ଗେ ସାଙ୍ଗେ ଯିବେନି, 3 ଦିନ, ଗୋଟେ ସପ୍ତାହ ଖଣ୍ଡେ ପ୍ରାୟ ବି ରହିଯାଇପାରନ୍ତି। କାହିଁକିନା ହାତୀ ଧାନ ପ୍ରବଳ ବିଲରେ କେହି ବି ଜଣେ ଚାଷୀ ବି କାଟି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏ ବର୍ଷ ମାନେ 100% ଧାନ ବିଲରେ ଅଛି।
ଛିଡ଼ିଛି କେଉଁଠି ନାହିଁ, ସେମାନେ ଜାଣିବା ଦରକାର ଯେ ଆଗରୁ ଯେ ହାତୀ ଆସିବେ କିମ୍ବା 2 ମାସ 3 ମାସ ପୂର୍ବରୁ ଦେଖିବା ଦରକାର ଯେ କେଉଁଠି ପୋତି ଯାଇଛି, କେଉଁଠି ଛିଡ଼ି ଯାଇଛି। ସେମାନେ ତାଙ୍କ କାମ ସେମାନେ କରିବା ଦରକାର। ଆମେ କ'ଣ ସେଟା କ'ଣ କରିବୁ ଆମେ ଯାଇ?
ଏବେ ହାତୀ ଘୋଡ଼ିବା ଦରକାର କି?
ଏବେ ହାତୀ ଘୋଡ଼ିବା ଦରକାର ନାହିଁ, କାରଣ ଯେ ଯାହା ଆସିଛନ୍ତି ଯେତିକି କ୍ଷତି ହେଇଛି, ଯଦି ପୁନର୍ବାର ଖେଦା ହୁଏ ପୁଣି ଗାଁରେ ପଶିବେ, କେଉଁଠି ପଶିବେ। ସେମାନେ ଏବେ ଆସିଛନ୍ତି ମୁହାଁ ହେଇକି, ସେ ଏବେ ମାସେ 15 ଦିନ ରହି ଆସିଛନ୍ତି। ଆଗରୁ ବି 10 ବର୍ଷ ହେଇଗଲାଣି ସେ ରହି ଆସିଛନ୍ତି। ତାଙ୍କ ମନ ଇଚ୍ଛା ଯିବେ ଆଜ୍ଞା। ସେମାନଙ୍କୁ ଘଉଡ଼ିଲେ ବି ହେବନି କିମ୍ବା ମାଡ଼ ମାରିଲେ ବି ହେବନି। ସେମାନେ ମନ ଇଚ୍ଛା ଆଜ୍ଞା ଯିବେ, ବାହାରିବେ, ଧାନ ଖାଇବେ, ଏ ଗାଁକୁ ଯିବେ, ସେ ଗାଁକୁ। ବଣ ଆମର ସେପଟେ ଅଛି, ଆହୁରି ବଣ ଅଛି ସେପଟେ, କୁଲଠିଆ ଲାଇନ୍ ସେପଟେ ବି ଯାଇପାରନ୍ତି। କାରଣ ଆଉ ବାହାରିବେ ନା, ତାଙ୍କୁ ଜଲ୍ଦି ଖେଦିଲେ ହେବ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।